ଆଜି କଣ ପାଇଁ?
ଓଡ଼ିଶା ସରକାରଙ୍କର ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଥିବା ମୟୂରଭଞ୍ଜ ଜିଲ୍ଲାରେ ଏଇ ଏସି ଅଫିସ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଆର୍ଥିକ ବର୍ଷ 2024-25 ମସିହାରେ କୋଟି କୋଟି ଟଙ୍କାର ହରିଲୁଟ ମୟୂରଭଞ୍ଜ ଜିଲ୍ଲାରୁ ହେଇଛି। ବିଭାଗ କାମ ନ କରି ଫଲ୍ସ ବିଲ୍ କରି ଅନେକ ଟଙ୍କା ଲୁଟ୍ କରିଛନ୍ତି। ସେ ସମୟରେ ଯିଏ ଏସି ଥିଲେ, ଯାହା ମୋର ମନେ ପଡୁଛି, ତାଙ୍କ ନାଁ ବୋଧେ ଅକ୍ଷୟ ନାୟକ। ତାଙ୍କ ସମୟରେ ଯୋଉ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ଯୋଉଥିରେ ରାଜନେତାଠୁ ଆରମ୍ଭ କରି ଠିକାଦାରଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ପର୍ଯ୍ୟନ୍ତ ସମ୍ପୃକ୍ତି ରହିଛି ବୋଲି ଜିଲ୍ଲାବାସୀ ଭାବୁଛନ୍ତି। ତେଣୁ ଯୋଉ ଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ କରାଯାଉ, ଯୋଉ ଅଫିସର ମାନେ ଏଥିରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ ଏବଂ ସଠିକ ଜିନିଷଟାକୁ ଲୋକଲୋଚନକୁ ଅଣାଯାଉ। ଯୋଉ ଠିକାଦାର ମାନେ ଫଲ୍ସ ବିଲ୍ କରିଛନ୍ତି ତାକୁ ମଧ୍ୟ ପନିଶମେଣ୍ଟ ଦିଆଯାଉ। ଏଇ ଦାବିରେ ଭଞ୍ଜସେନା ଆଜି ଏ ଅଫିସ ସାମ୍ନାରେ ଘେରାଉ କରିଛି। ଆପଣମାନେ ଜାଣିଛନ୍ତି, ଆଗାମୀ ପଦକ୍ଷେପ ମାନେ ମୟୂରଭଞ୍ଜ ଜିଲ୍ଲାରେ ହଜାର ହଜାର ଯୁବକ ଦିଗହରା ହେଇ ବୁଲୁଛନ୍ତି। ଆମ ଜିଲ୍ଲା ପିଲା 2 ଟଙ୍କା କମାଇବା ପାଇଁ ବାଟ ନ ପାଇବା ବେଳେ ଅନ୍ୟ ଜିଲ୍ଲାର ଅଫିସର ମାନେ ଆସି ଆମ ଜିଲ୍ଲାରେ ବସି ଆମ ଚେୟାର, ଆମ ଲୋକଙ୍କ ପଇସାକୁ ଲୁଣ୍ଠନ ଯଦି କରନ୍ତି ଆଉ କରୁଛନ୍ତି, ଯଦି ଏଟା ଜାରି ରହେ, ଲାଗୁ ରହେ, ଏଇ ଯୋଉ ଅଳ୍ପ ଦେଖୁଛନ୍ତି ଅଫିସ ସାମ୍ନାରେ ଛିଡା ହେଇଛନ୍ତି, ଜିଲ୍ଲା ସ୍ତରୀୟ ଆନ୍ଦୋଳନ ରୂପ ନେବ। ସରକାର ଅସୁବିଧାରେ ପଡିବେ, ଏ ଜିଲ୍ଲାର ଜିଲ୍ଲା ପ୍ରତିନିଧି ମାନେ ଅସୁବିଧାରେ ପଡିବେ, ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯିଏ ଅଛନ୍ତି ସିଏ ମଧ୍ୟ ଅସୁବିଧାରେ ପଡିବେ। ଏ ସନ୍ଦେଶକୁ ଆମେ ସହରରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନବୁ। ଦୁର୍ନୀତିର ରେଖାଟାକୁ କମ ସେ କମ ଦୁର୍ନୀତିର ଯୋଉ ସୀମାଟା ସେଟା ଟିକେ ମାନେ କଣ୍ଟ୍ରୋଲରେ ରହିବା ଦରକାର। ବର୍ଷକର ସରକାର ଯୋଉ ଧରଣର ଦୁର୍ନୀତି ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କରୁଛନ୍ତି ବିଭିନ୍ନ ବିଭାଗରେ, ତାହା ନିନ୍ଦନୀୟ ଏବଂ ଏହାକୁ ଜନସାଧାରଣ ଗ୍ରହଣ କରିବେ ନାହିଁ।
ପାଲ ଗୋଟେ ସାରିଦିଅ, ସେ ଭିତରେ ତ ଇଏରେ ହେଇଛି ଆଉ ଭାଇ।
ବାଜୁନ ହାଁସଦା, ଜିଲ୍ଲା ଆଦିବାସୀ ଶାଖା ସଭାପତି, ଭଞ୍ଜସେନା।
ପାଲ ଗୋଟେ ସାରିଦିଅ।
ଶୁଣନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଗ୍ରାମ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମୟୂରଭଞ୍ଜର ଚାରି ପାଞ୍ଚଟି ଯୋଉ ତାଙ୍କ ଅଧୀନରେ ଥିବା ମୋରଡ଼ା, ଶୁଳିଆପଦା, ବାରିପଦା ଏବଂ ସାମାଖୁଣ୍ଟା, କୁଡ଼ିଅଣା ବ୍ଲକର ବିଭିନ୍ନ ଜାଗାରେ କାମ ନ କରିକି ଫଲ୍ସ ବିଲ୍ କରିକି ଯୋଉ ଟଙ୍କା ଉଠେଇଛନ୍ତି, ତା ପ୍ରତିବାଦରେ ଆଜି ଭଞ୍ଜସେନା ପକ୍ଷରୁ ଏ ଧାରଣା। ଏବଂ ଆଗାମୀ ଦିନରେ ଯଦି ଏହାର ପଦକ୍ଷେପ ସରକାର ନ ନିଅନ୍ତି ଏବଂ ଯୋଉ ଅଫିସର ଏବଂ ଯୋଉ ଠିକାଦାର ଏବଂ ଯେଉଁମାନଙ୍କର ହାତ ରହିଛି ଏଠାରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭଞ୍ଜସେନା ଆଗାମୀ ଦିନରେ ତା ଆନ୍ଦୋଳନକୁ ତୀବ୍ର ରୂପ ଦେବ।
ଯେମିତି ଗୋଟେ ଭାତ ଚିପିଲେ ଜଣାଯାଏ କେତେ ଭାତ ସିଝିଛି ନା ନାହିଁ, ଠିକ ସେଇପରି ଭାବେ ଯେତେ ଆଜି ପର୍ଯ୍ୟନ୍ତ ତାଙ୍କର ଯେତେ ଚିଠା ଆସିଛି, ବହୁତ ଦୁର୍ନୀତି। ଯୋଉ ତଦନ୍ତ କରାଯାଏ, ଏ କୋଟି କୋଟି ଟଙ୍କା ଜିଲ୍ଲାରୁ ହରିଲୁଟ ହେଉଛି। ଆଦିବାସୀ ଜିଲ୍ଲା, ବେକାରୀ ସଂଖ୍ୟା ଅଧିକ, ବେକାରୀ ସମସ୍ୟା ବଢିବା ଚାଲୁଛି, କିନ୍ତୁ ଏପରି ଗୋଟେ ଗୋଟେ ଅଫିସର ଆସିକି ଏଠି କୋଟି କୋଟି ଟଙ୍କା ହରିଲୁଟ ପଳେଇବା ନିଶ୍ଚୟ ଭାବେ ଦୁଃଖଜନକ କଥା। ସରକାର କହୁଛନ୍ତି ଯେ ଲୋକଙ୍କ ସରକାର, ଏଠି କୌଣସି ଦୁର୍ନୀତି ହବନି। ତ ଏତେ ଦିନ ଆମେ ଦାବିପତ୍ର ଦେଲା ପରେ, ଏତେ ବାରମ୍ବାର ମିଡିଆରେ ବାହାରିଲା ପରେ, ପେପରରେ ବାହାରିଲା ପରେ ମଧ୍ୟ ସରକାର ଚୁପ୍ କାହିଁକି ରହିଛନ୍ତି? ନିଶ୍ଚିତ ଭାବରେ ଆମକୁ ଡାଉଟ ଲାଗୁଛି ଏଠି ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ଅଛନ୍ତି ପଦାଧିକାରୀ ବା ଯୋଉ ଏମପି ଏମଏଲଏ, ସେମାନଙ୍କର ନିଶ୍ଚିତ ଭାବରେ ରହିଛି, ହାତ ରହିଛି। ଆଉ ଏ ଯୋଉ ଅଫିସର ଅଛନ୍ତି, ତାଙ୍କୁ ବଦଳି କରାଯିବା, ତାଙ୍କୁ ତଦନ୍ତ ନିଆଯିବା ଛାଡିକି ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆହଉଛି, ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମେ ଯଥାଶୀଘ୍ର ତାଙ୍କୁ ଏଠୁ ବହିଷ୍କାର ଏବଂ ତାଙ୍କ ରହଣି ସମୟରେ ଯେତିକି କାର୍ଯ୍ୟ ହେଇଛି ପ୍ରତ୍ୟେକ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯୋଉ କୋଟି କୋଟି ଟଙ୍କା ହରିଲୁଟ ହେଇଛି ତାପରେ ତଦନ୍ତ କରି କେମିତି ତାଙ୍କୁ ଏଠୁ ବିଦା କରି ତାଙ୍କୁ ପନିଶମେଣ୍ଟ ଦିଆଯାଉ, ସେପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଏବଂ ଯଦି ଯଥାଶୀଘ୍ର ଏଥିକୁ ସରକାର ଧ୍ୟାନ ଦିଅନ୍ତି, ଭଞ୍ଜସେନା ଆଗାମୀ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ। ଦରକାର ପଡ଼ିଲେ ଯେତେ ଦିନ ପର୍ଯ୍ୟନ୍ତ ଏହା ତଦନ୍ତ ନେଇ ଅଫିସ ଆମେ ଚାବି ପକେଇଦେବୁ। ଯୋଉ ଅଫିସ ଥାଇକି କୋଟି କୋଟି ଟଙ୍କାର ହରିଲୁଟ ହବ, ଆମ ପିଲାଟି ବେକାର ହେଇ ଘୁରିବେ, ନିଶ୍ଚିତ ଦୁଃଖଜନକ କଥା। ତେଣୁ ଯଥାଶୀଘ୍ର ତଦନ୍ତ ଆମେ ସରକାର ପାଖରେ ଦାବି କରୁଛୁ, ନହେଲେ ଆଗାମୀ ଦିନ ଅନ୍ୟ ଆନ୍ଦୋଳନ ପନ୍ଥା ଅବଲମ୍ବନ କରି ଯଥା ଦରକାର ଆନ୍ଦୋଳନ କରିବୁ।